ରାୟପୁର କିମ୍ବା ଏପଟକୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, जो भी बड़ा बड़ा ହସ୍ପିଟାଲରେ ଯାଇକି, ଧନୀ ଲୋକ जो भी ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ, ସେଇ ହସ୍ପିଟାଲରେ ଗରିବ ଜନସାଧାରଣ ଯାଇକି ଟ୍ରିଟମେଣ୍ଟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାହସ ଦେଇଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଗରିବ ଜନସାଧାରଣ ବି ଯାଇକି ବଡ଼ା ବଡ଼ା ହସ୍ପିଟାଲରେ, ଭଲ ହସ୍ପିଟାଲରେ ଶିକ୍ଷା ପାଇପାରିବେ, ଚିକିତ୍ସିତ ହେଇପାରିବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କର ପିଲା ଛୁଆ ଅଛି, ଆମ ସମସ୍ତଙ୍କର ପିଲା ଛୁଆ ଅଛି। ଆମର କ'ଣ କାମ ଅଛି? ପିଲା ଛୁଆର ଭବିଷ୍ୟତ କେମିତି ଭଲ ହବ। ଆମ ଘରର ମୁଖିଆ ନବୀନ ବାବୁ। ଆପଣମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିପାଇଁ 24 ଘଣ୍ଟା କାମ କରୁଛନ୍ତି। ଆପଣଙ୍କର 5T school ରୂପାନ୍ତରୀକରଣ କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଅନ୍ୱେଷା ହଷ୍ଟେଲ କଥା କୁହନ୍ତୁ, ନୂଆ ଓ ସ୍କଲାରସିପ କଥା କୁହନ୍ତୁ, ମା କୁରସୁନୀ ମନ୍ଦିର ସେଇଥିପାଇଁ ଟଙ୍କା ଦେଇଛନ୍ତି। ଏମିତି 100 ଖଣ୍ଡ ମନ୍ଦିର, ଚର୍ଚ୍ଚ, ମସଜିଦ, କମ୍ୟୁନିଟି ସେଣ୍ଟର ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ଆପଣଙ୍କର କଥାକୁ ରଖୁଛନ୍ତି। ଏଛଡ଼ା ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା କିଛି କିଛି ଜାଗାରେ ସେତୁ କରିବା ପାଇଁ ଆପଣମାନେ ଦାବି କରିଥିଲେ। ମୁଁ ଜାଣିବାରେ ଓଡ଼ିଶାରେ ସବୁଠୁ ଅଧିକ ସେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନା ନିର୍ବାଚନ ମଣ୍ଡଳୀରେ। ମୁଁ ଏବେ ଆପଣଙ୍କୁ ଉଦାହରଣ ଦେବି। ମହେନ୍ଦ୍ର ତନୟା ନଦୀ ଉପରେ କଡ଼ାରସିଂହି ପଞ୍ଚାୟତରେ ଗୋଟେ ସେତୁ କରିଛନ୍ତି, 19 କୋଟି ଟଙ୍କା ଦେଇଛନ୍ତି, 19 କୋଟି ଟଙ୍କା। ଡମ୍ବଳାରେ ଗୋଟେ ଲୋକାଲ ନାଲା ଉପରେ ସେତୁ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରୁଇସିଂ ନାଲା ଉପରେ ଗୋଟେ ସେତୁ ପାଇଁ 4 କୋଟି 80 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁରାହି ସାଇ ନାଲା ଉପରେ ଗୋଟେ ସେତୁ କରିବା ଲାଗି 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆସିକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଆହୁରି ଗୋଟେ କଥା କହିବି, ରାଜନୀତିକ ଆସିବା ଲୋକ କିଏ ସେବା ମନୋଭାବରେ ଆସିବେ, ତାଙ୍କୁ ଆପଣମାନେ ଚିହ୍ନିବାର ଅଛି। ରାଜନୀତିକ ଆସିବା ଲୋକ କିଏ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକିବେ, ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଚ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ। ତାଙ୍କୁ ଆପଣମାନେ ଆରାମରେ ଚିହ୍ନି ପାରିବେ। ସେମାନେ ପାର୍ଲିମେଣ୍ଟ ନୁହେଁ, ଜେଲ ଭିତରେ ରହିବାର ଅଛି। ଜେଲରୁ ରହିକି ଆସୁଛନ୍ତି, ପୁଣି ଜେଲକୁ ଯିବେ। ଏମିତି ଲୋକ ଆପଣମାନେ ଚିହ୍ନିବେ। କେବେ ବି ଆମ ଭୋଟରେ ଭୁଲଭାଲ କରିବା ନାହିଁ। ମୋର ପୁରା ବିଶ୍ୱାସ ଅଛି, ମୋହନାରେ ଯୋଉ ବି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସ୍ନେହ ପାଉଛନ୍ତି, ତାଙ୍କର କଥାକୁ ଆପଣମାନେ ରଖିବେ। ଏଇ ଜାଗାରେ ମୋହନାରେ 95% ଭୋଟ ଦେବେ। ଆମର ଭାଇ ଦୁଇ ଜଣଙ୍କୁ ଯୋଡ଼ିଏ ସାଙ୍ଗରେ ଭୋଟ ଦେବେ, 95% ଭୋଟ ଦେବେ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମର 7ଟା ନିର୍ବାଚନ ମଣ୍ଡଳୀ ଅଛି ବ୍ରହ୍ମପୁର ପାର୍ଲିମେଣ୍ଟରେ। ଆପଣମାନେ କୁହନ୍ତୁ, ଆପଣଙ୍କର ମୋହନାରୁ, ଆମର ମୋହନାରୁ ଆମର ଏମପି ଭାଇକି ସବୁଠୁ ଅଧିକା ଲିଡ୍ ଦେବେ କି? ଶୁଣାଯାଉନାହିଁ, ଦେବେ କି? 50,000 ଲିଡ୍ ଦେବେ କି? ମୁଁ ଏଇଟାକୁ ମନେ ରଖିବି, ଭିଡିଓ କରିକି ରଖୁଛି। ଇଲେକ୍ସନ ସରିଲା ପରେ ଏଇ ଜାଗାକୁ ଆସିବି, ଅନ୍ତର୍ଯାମୀ ବାବୁ ସାଙ୍ଗରେ ଆସିବି। ସେ ମାନ୍ୟବର ବିଧାୟକ ହେଇଥିବେ, ଏ ମାନ୍ୟବର ସାଂସଦ ହେଇଥିବେ। ପୁଣି ଥର ଆମେ ଆପଣଙ୍କ ପାଖରେ ଆସିବୁ, ଆପଣମାନଙ୍କର ଦରଖାସ୍ତ ଉପରେ ହିସାବ ଦେବୁ, ଆପଣମାନଙ୍କ ମୁହଁରେ ହସ ଫୁଟେଇବୁ। ଆପଣମାନଙ୍କୁ ଯୋଉ ବି ନବୀନ ବାବୁଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେ ପର୍ଯ୍ୟନ୍ତ ଭିଡ଼ ଅଛି, ଏପଟକୁ ବହୁତ ଭିଡ଼ ଅଛି। ଏଇ ଭିଡ଼ ଆଉ 10 ଗୁଣା ଆସିବେ ଇଲେକ୍ସନ ଦିନ, 10 ଗୁଣା ଆସିବେ। ମୋର କଥା ରଖିବେ, ମୋହନାରୁ ରେକର୍ଡ ମାର୍ଜିନ ଦେବେ।